ସମସ୍ତଙ୍କୁ ସ୍ୱାଗତ ଲେସନ୍ ପ୍ଲାନ୍ର ଆଉ ଗୋଟେ ଭିଡ଼ିଓରେ। ଆଜି ଆମେ ତୃତୀୟ, ଚତୁର୍ଥ, ପଞ୍ଚମର ପଞ୍ଚପଦୀ ହିସାବରେ ଲେସନ୍ ପ୍ଲାନ୍ ଲେଖିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡେଟ୍ 18/7/2026, ଶନିବାର। ଶ୍ରେଣୀ ତୃତୀୟ, ଚତୁର୍ଥ, ପଞ୍ଚମ ପାଇଁ ପ୍ରଥମ ଓ ଦ୍ୱିତୀୟ ପିରିୟଡ଼, ତୃତୀୟ, ଚତୁର୍ଥ, ପଞ୍ଚମ। ବିଷୟ ଶାରୀରିକ ଶିକ୍ଷା, ଯୋଗ ଓ ବ୍ୟାୟାମ ଅଭ୍ୟାସ କରିବେ। ତାପରେ 3 ନମ୍ବର ପିରିୟଡ଼, ଚତୁର୍ଥ ଶ୍ରେଣୀ, ଭାଷା ମହକ, ଜୟୀ ରାଜଗୁରୁ ପ୍ରସଙ୍ଗ, ଏଲୋ କୋଡ୍ OD403। ଶିକ୍ଷଣ ଫଳାଫଳ: ସ୍ପଷ୍ଟ ଉଚ୍ଚାରଣ ସହ ଅନୁଚ୍ଛେଦ ପଢ଼ିବେ। ଟିଏଲ୍ଏମ୍ରେ ଚିତ୍ର। ଅଦିତିରେ ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ କୁହ। ବୋଧରେ ପୃଷ୍ଠା 24ର ଅନୁଚ୍ଛେଦ ପଢ଼ିବି। ଅଭ୍ୟାସରେ ମୋ ସହ ପଢ଼ିବେ। ପ୍ରୟୋଗରେ ବ୍ୟକ୍ତିଗତ ଭାବେ ପଢ଼ିବେ। ପ୍ରସାରରେ ଘରେ ଏହି ପାଠକୁ ପଢ଼ିବେ। ପଞ୍ଚମ ଶ୍ରେଣୀ, ଚତୁର୍ଥ ପିରିୟଡ଼, ଗଣିତ ମେଳା, ଘୂର୍ଣ୍ଣନରୁ କୋଣ, ଏଲୋ କୋଡ୍ M510। ତାପରେ ଶିକ୍ଷଣ ଫଳାଫଳ: ଅଭ୍ୟାସ କାର୍ଯ୍ୟ କରିବେ। ଅଦିତିରେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବି। ବୋଧରେ ଅଭ୍ୟାସ ପ୍ରଶ୍ନର ସମାଧାନ କରାଇବି। ଅଭ୍ୟାସରେ ରେଖା ବ୍ୟବହାର କରି କୋଣ ଆଙ୍କିବେ। ପ୍ରୟୋଗରେ ଘୂର୍ଣ୍ଣନ ଦ୍ୱାରା ଗଠିତ କୋଣ ଆଙ୍କିବେ। ପ୍ରସାରରେ ସମକୋଣଟିଏ ଅଙ୍କନ କରି ନାମ ଦିଅ। ପଞ୍ଚମ ପିରିୟଡ଼, ତୃତୀୟ ଶ୍ରେଣୀ, ଭାଷା ମହକ, କାହାର କେତେ ଗୋଡ଼, ଏଲୋ କୋଡ୍ OD306। ଶିକ୍ଷଣ ଫଳାଫଳ: ଅଭ୍ୟାସ କାର୍ଯ୍ୟ କରିବେ। ଅଦିତିରେ ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବେ, ପଢ଼ିବେ ଓ ଲେଖିବେ। ବୋଧରେ ଅଭ୍ୟାସ କାର୍ଯ୍ୟ କରାଇବି। ଅଭ୍ୟାସରେ ଶବ୍ଦରୁ ବାକ୍ୟ ଗଠନ କରିବେ। ପ୍ରୟୋଗରେ ପ୍ରଶ୍ନ ତିଆରି କରିବେ ଓ ଶୁଦ୍ଧ ଶ୍ରୁତ ଲିଖନ ଲେଖିବେ। ପ୍ରସାରରେ ଗଛ ପାଠ ଶବ୍ଦ ବ୍ୟବହାର କରି ବାକ୍ୟ ଗଠନ କର। ତାପରେ ଷଷ୍ଠ ପିରିୟଡ଼, ଚତୁର୍ଥ ଶ୍ରେଣୀ, ପଠନ ଅଭ୍ୟାସ। ଶିକ୍ଷଣ ଫଳାଫଳରେ ଶୁଦ୍ଧ ବାକ୍ୟ ଅନୁଚ୍ଛେଦ ପଢ଼ିବେ ଓ ଲେଖିବେ। ଟିଏଲ୍ଏମ୍ରେ ପଢ଼ିବା ଗଢ଼ିବା ଓଡ଼ିଶା କିଟ୍। ଅଦିତିରେ ସ୍ତର ଅନୁଯାୟୀ ଦଳ ହେବେ। ବୋଧରେ ସ୍ତର ଅନୁଯାୟୀ ପଠନ ସାମଗ୍ରୀ ପଢ଼ିବେ। ଅଭ୍ୟାସରେ ଶବ୍ଦ ଓ ବାକ୍ୟ ଲେଖିବେ। ପ୍ରୟୋଗରେ ପଢ଼ିବା ପାଇଁ ଉତ୍ସାହିତ କରିବି। ତାପରେ ପ୍ରସାରରେ ବର୍ଣ୍ଣବୋଧରୁ ଶବ୍ଦ ବାକ୍ୟ ଲେଖ। ତାପରେ 7 ନମ୍ବର ପିରିୟଡ଼, ସବୁ ଶ୍ରେଣୀ ପାଇଁ ଶିଶୁ ସଭା। ଖାତାରେ ସୁନ୍ଦର ସୁନ୍ଦର ଚିତ୍ର କରି ରଙ୍ଗ ଦେବେ। ଏଇଟା ଥିଲା ତୃତୀୟ, ଚତୁର୍ଥ, ପଞ୍ଚମ ଲେସନ୍ ପ୍ଲାନ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ।